ଗୋଟିଏ ପ୍ରକାର ମାଛ ତରକାରୀ ଖାଇ ଯଦି ଆପଣ ବୋର୍ ହେଇଗଲେଣି, ତାହେଲେ ଆଜିର ଏ ଫୁଲକୋବି ଦିଆ ମାଛ ତରକାରୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଏଠି ମୁଁ ମାଛକୁ ଆଗରୁ ଭାଜି ନେଇଛି। ପୂର୍ବରୁ ଏ ଚ୍ୟାନେଲରେ ବହୁତ ପ୍ରକାର ମାଛ ତରକାରୀର ରେସିପି ଅଛି ଆଉ ସେଥିରେ ମାଛ ଭଜା ମଧ୍ୟ ମୁଁ ଦେଖେଇଛି। ତେଣୁ ଆଜି ଆମେ ଡାଇରେକ୍ଟ ତରକାରୀ କରିବା। ସେଥିପାଇଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ କଲା ପରେ ପ୍ରଥମେ କୋବି ଆଉ ଆଳୁକୁ ଦେଇ ଭାଜିବା। ତ କୋବି ଆଉ ଆଳୁରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଗୋଳେଇ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ନାଲି ହେବା ଯାଏ ଆମେ ଏହାକୁ ଭାଜି ନେବା। ଏମିତି କଭର୍ କରି ଭାଜିବା, ତା ଦ୍ୱାରା କୋବି ଆଉ ଆଳୁ ଶୀଘ୍ର ନରମ ହେଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, କୋବି ଆଉ ଆଳୁ ଆମର ଭାଜି ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କୋବି ଆଉ ଆଳୁକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଅଧା ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ୟାକୁ ଭାଜି ନେବା। ପିଆଜ ଏଠି ଆମର ଭାଜି ହେଇ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେବା ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ 2-3 ମିନିଟ୍ ପାଇଁ କଷି ନେବା। ଏଠି ଦେଖନ୍ତୁ, ଅଦା ରସୁଣ ଆମର ପିଆଜ ସାଙ୍ଗରେ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଦେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କା, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ମିଟ୍ ମସଲା ଦେଇଛି। କିଛି କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଏଠି ଆମର ଶୁଖିଲା ଅଛି, ସେଥିପାଇଁ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଟମାଟର ପୁରା ନରମ ହେଇ ମସଲାରୁ ତେଲ ଦେଖାଯିବା ଯାଏ ଆକୁ ଆମେ କିଛି ସମୟ କଷିବା। ଏଠି ଦେଖନ୍ତୁ, ଟମାଟର ଧୀରେ ଧୀରେ ନରମ ହେଇଗଲାଣି। ମସଲାକୁ ମଝିରେ ମଝିରେ ଗୋଳେଇ କିଛି ସମୟ କଷିଲା ପରେ ଏଠି ଆମର ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା ଆଉ ଆକୁ ମଧ୍ୟ ମସଲା ସାଙ୍ଗରେ 2 ମିନିଟ୍ ପାଇଁ ଗୋଳେଇ କଷି ନେବା। ତ କୋବି ଆଉ ଆଳୁକୁ କଷି ସାରିଲା ପରେ ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଗୋଳେଇ ମିଶାଇ ନେବା ଆଉ ଆକୁ ଏବେ ଆମେ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି 7 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର କୋବି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇ ଟିକେ ଗୋଳେଇ ନେବା ଆଉ ତାପରେ କଭର୍ କରି ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 3 ମିନିଟ୍ ହେଇଯାଇଛି। ଶେଷରେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ଅତି ସହଜିଆ ଆଉ ସୁଆଦିଆ ଫୁଲକୋବି ଦିଆ ମାଛ ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଫୁଲକୋବି ଦିଆ ମାଛ ତରକାରୀ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।